ଭଦ୍ରକ ପୁରୁଣା ବଜାର ପୋଲିସକୁ ବଡ଼ ସଫଳତା, ବିପୁଳ ପରିମାଣର ଜର୍ଦ୍ଦା ଜବତ। ତେବେ ଦୀର୍ଘ ଦିନ ହେବ ପୁରୁଣା ବଜାର ଅଞ୍ଚଳ ଏକ ନକଲି ଜର୍ଦ୍ଦାର ହବ୍ ପାଲଟିଛି। ଏହି ନକଲି ଜର୍ଦ୍ଦାକୁ ଯେତେଥର ପୋଲିସ ଜବତ କରୁଛି, କିନ୍ତୁ ମୂଳ ପ୍ରଚ୍ଛଦ ପଟରେ କିଏ ରହୁଛି ତାକୁ ଧରିବାରେ ସଫଳ ହୋଇପାରୁନାହିଁ ପୋଲିସ। ହେଲେ ଆଜି ଭଦ୍ରକ ହେଲା ସାହି ଅଞ୍ଚଳରେ ନକଲି ଜର୍ଦ୍ଦା କାରବାର ଚାଲିଥିବା ବେଳେ ଠିକ୍ ଏହି ସମୟରେ ମାଡ଼ି ବସିଥିଲା ଭଦ୍ରକ ବଜାର ପୋଲିସ। ସେଠାରୁ ମୋଟ 1 କ୍ୱିଣ୍ଟାଲ 200 ଗ୍ରାମ ନକଲି ଜର୍ଦ୍ଦା ଜବତ କରିବା ସହିତ ଏକ ପାସେଞ୍ଜର ଅଟୋକୁ ମଧ୍ୟ ଜବତ କରିଥିବା ବେଳେ ଏହି ନକଲି କାରବାର କରୁଥିବା ମୁଖ୍ୟ ଆସାମୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ତ ଆଜି ଭୋରୁ ପ୍ରାୟ 6ଟା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ପରେ ଆମର ଆଇଆଇସି ପୁରୁଣା ବଜାରଙ୍କ ନେତୃତ୍ୱରେ ପୁରୁଣା ବଜାର ଷ୍ଟାଫ୍ ଏକ ଟିମ୍ ଏକ ଜାଗାରେ ରେଡ୍ ମାରିଲା ପରେ ସେମାନେ ଜାଣିବାକୁ ପାଇଥିଲେ କି ଏକ ଅଟୋରେ କିଛି ଡୁପ୍ଲିକେଟ୍ ଜର୍ଦ୍ଦା ଟ୍ରାନ୍ସପୋର୍ଟ ହେଉଛି। ତ ସେ ରେଡ୍ ମାରିଲା ପରେ ସେ ଅଟୋକୁ ଅଟକାଇବାରେ ସକ୍ଷମ ହୋଇଥିଲେ, କିନ୍ତୁ ଅନଫର୍ଚୁନେଟଲି ସେ ଅଟୋର ଡ୍ରାଇଭର ତଥା ମାଲିକ ସେ ଆବସ୍କଣ୍ଡ କରିଯାଇଥିଲା। କିନ୍ତୁ ସେ ରେଡ୍ରେ ଆମକୁ କିଛି ସଫଳତା ମିଳିଥିଲା।
ତେବେ ଏହି ନକଲି ଜର୍ଦ୍ଦା କାରବାର କରୁଥିବା ମୁଖ୍ୟ ଆସାମୀ ଫେରାର ହୋଇଯାଇଥିବା ବେଳେ ସାମ୍ବାଦିକ ସମ୍ମିଳନୀ କରି ସିଟି ଡିଏସ୍ପି ଏହି ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କେବେ ଧରାପଡ଼ିବ ମୁଖ୍ୟ ଆସାମୀ, ଆଉ କେବେ ଭଦ୍ରକ ହେବ ନକଲି ଜର୍ଦ୍ଦାରୁ ମୁକ୍ତ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।